और तेज किया जाए।
ବନ୍ଧୁଗଣ, ନମସ୍କାର। ମଧ୍ୟପ୍ରଦେଶର ଏକ ଛୋଟ ଗାଁ ଗଡ଼ାରୁ ବାହାରି ପୁରା ଦେଶର ନ୍ୟୁଜ୍ ହେଡ଼ଲାଇନ୍ ପାଲଟିବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ କାହାଣୀ କେବଳ ଭକ୍ତିର ନୁହେଁ, ବରଂ ଏହା ମନୋବିଜ୍ଞାନ, ମାର୍କେଟିଂ ଏବଂ ବିବାଦର ଏକ ଜଟିଳ ମିଶ୍ରଣ ଥିଲା। ସେ ନିଜେ ଜେଜେବାବୁଙ୍କୁ ନିଜର ଆଦର୍ଶ ମାନି ବାଗେଶ୍ୱର ଧାମ ମନ୍ଦିର ଦାୟିତ୍ୱ ନେଲେ ଏବଂ ସେଠାରେ ଆରମ୍ଭ କଲେ ଜଣେ ସାଧାରଣ ଯୁବକରୁ ସରକାର ପାଲଟିବାର ଯାତ୍ରା।
जी जी बाबा, जी बाबा, आपका बच्चा ठीक रहेगा। बच्चे की जो परेशानी बनी हुई है, सिर दर्द, कभी कभी आंखों में दर्द और इसको भी।
ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଜଣେ ସାଧାରଣ କଥାବାର୍ତ୍ତା କରୁଥିବା ବ୍ୟକ୍ତି ହଠାତ୍ ଏତେ ବଡ଼ ସେଲିବ୍ରିଟି ବାବା କେମିତି ହେଇଗଲେ? ଏହାର ଉତ୍ତର ହେଉଛି ସୋସିଆଲ ମିଡିଆ ଏବଂ ପ୍ରେଜେଣ୍ଟେସନ୍। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଶୈଳୀ ଅନ୍ୟ ବାବାମାନଙ୍କ ଠାରୁ ଅଲଗା। ସେ ବୁନ୍ଦେଲଖଣ୍ଡି ଭାଷାର କଥା ହୁଅନ୍ତି, ଟିକେ ମଜାଳିଆ ଢଙ୍ଗରେ ଲୋକଙ୍କ ସହ ମିଶନ୍ତି ଏବଂ ସବୁଠାରୁ ବଡ଼ ହତିଆର ହେଲା ତାଙ୍କର ପାଗ ବା ପର୍ଚା ବନାଇବା। ସେ ଦାବି କରନ୍ତି ଯେ ସେ କାହାରିକୁ ନ ପଚାରି ତାଙ୍କର ସବୁ ସମସ୍ୟା କାଗଜରେ ଲେଖିଦେଇ ପାରନ୍ତି। ବିଜ୍ଞାନ ଭାଷାରେ ଯଦି ଆମେ ଦେଖିବା, ଏହାକୁ କୋଲ୍ଡ ରୀଡିଂ କୁହାଯାଏ, ଯେଉଁଠାରେ ଜଣେ ବ୍ୟକ୍ତିର ଶରୀରର ଭାଷା, ପୋଷାକ ଏବଂ ହାବଭାବ ଦେଖି ତାଙ୍କ ବିଷୟର ଅନୁମାନ କରାଯାଇଥାଏ। ଏହା ହେଉଛି କନଫର୍ମେସନ ବାୟାସ୍, ଅର୍ଥାତ୍ ଯେତେବେଳେ ବାବା 100ଟି କଥା କୁହନ୍ତି, ଭକ୍ତ କେବଳ ସେଇ ଦୁଇଟି କଥାକୁ ମନେ ରଖେ ଯାହା ସତ ହୋଇଥାଏ। ବାକି 98ଟି ଭୁଲ କଥାକୁ ଲୋକେ ଭୁଲିଯାଆନ୍ତି।
सेनापति, इसे जरा गरम चमीचा की मार लगा। उठा उठा फेंक दे। हट हट, उठा।
ଏହି ସ୍କାମ୍ ବା ଠକାମିର ଅଭିଯୋଗ ସେତେବେଳେ ଜୋର ଧରିଲା ଯେତେବେଳେ ନାଗପୁରର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ତାଙ୍କୁ ଚ୍ୟାଲେଞ୍ଜ କଲା। ସେମାନେ କହିଲେ ଯେ ଯଦି ବାବା ସତରେ ଅନ୍ତର୍ଯାମୀ, ତେବେ ସେ ବନ୍ଦ ଲଫାଫା ଭିତରେ କ'ଣ ଅଛି କୁହନ୍ତୁ। କିନ୍ତୁ ବାବା ସେଇ ଚ୍ୟାଲେଞ୍ଜ ଗ୍ରହଣ କରିବା ପୂର୍ବରୁ କାର୍ଯ୍ୟକ୍ରମ ଶେଷ କରି ପଳାଇ ଆସିଥିବା ଅଭିଯୋଗ ହେଲା।
40 से 50 वीडियोस को बहुत बारीकी से देखा और फिर हमारे ध्यान में आया कि इसमें बहुत बड़े पैमाने पर वो जो चमत्कारों के दावे करते हैं, जो बीमारियां ठीक करने के दावे करते हैं, ये सभी कानूनन महाराष्ट्र में अपराध है। महाराष्ट्र में 2013 में जादू टोना विरोधी कानून बना, जिसका हर शब्द मैंने फाइनल किया है। उसके साथ में इसकी एक कमेटी फॉर्म हुई, जिसे जादू टोना विरोधी कायदा प्रचार प्रसार अंमलबजावणी समिति कहा जाता है, जिसका मैं सह अध्यक्ष हूं। इसके कैबिनेट मंत्री जो होते हैं सामाजिक न्याय विभाग के, वो उसके अध्यक्ष होते हैं और राज्य मंत्री।
ପରେ ସେ ଅନେକ ସଫେଇ ଦେଲେ, କିନ୍ତୁ ପ୍ରଶ୍ନବାଚୀ ରହିଗଲା। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରାୟୋରିଟି ଡାଟା କଲେକ୍ସନ୍। ଅନେକ ଯୁକ୍ତିବାଦୀ ଦାବି କରନ୍ତି ଯେ ଦରବାର ଆରମ୍ଭ ହେବା ପୂର୍ବରୁ ତାଙ୍କର କିଛି ସ୍ୱେଚ୍ଛାସେବୀ ଭକ୍ତଙ୍କ ଗହଣରେ ସାଧାରଣ ଲୋକଙ୍କ ଭଳି ବୁଲନ୍ତି ଏବଂ ଲୋକଙ୍କ ସମସ୍ୟା ଶୁଣି ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପାଖକୁ ସୂଚନା ପହଞ୍ଚାନ୍ତି। ଡିଜିଟାଲ ଯୁଗର ଆମର ସୋସିଆଲ ମିଡିଆ ପ୍ରୋଫାଇଲରୁ ତଥ୍ୟ ବାହାର କରିବା ମଧ୍ୟ କଷ୍ଟକର ନୁହେଁ। ବାବାଙ୍କ ବିରୁଦ୍ଧରେ ଆଉ ଏକ ବଡ଼ ଅଭିଯୋଗ ହେଉଛି ଭୟ ଏବଂ ଧର୍ମର ବ୍ୟବସାୟ। ସେ ନିଜେ ଭାଷଣରେ ଅନେକ ସମୟରେ ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ଦେଖାଯାଏ, ଯାହା ସମାଜର ବିଭାଜନ ସୃଷ୍ଟି କରେ। ହିନ୍ଦୁ ରାଷ୍ଟ୍ରର ନାରା ଦେଇ ସେ ବହୁ ସଂଖ୍ୟକ ଲୋକକୁ ନିଜ ସହ ଯୋଡ଼ିବାର ସଫଳ ହୋଇଛନ୍ତି, ଯାହାକୁ ଅନେକ ଏକ ରାଜନୈତିକ ଏଜେଣ୍ଡା ବୋଲି କୁହନ୍ତି। ଗୋଟିଏ ପଟେ ସେ ଗରିବ ଝିଅଙ୍କ ବାହାଘର କରି ପ୍ରଶଂସା ସାଉଁଟୁଥିବା ବେଳେ ଅନ୍ୟପଟେ ନିଜକୁ ଭଗବାନଙ୍କ ଅବତାର ଭଳି ଉପସ୍ଥାପନ କରି ଲୋକଙ୍କ ଅନ୍ଧବିଶ୍ୱାସରୁ ଫାଇଦା ଉଠାଇବାର ଅଭିଯୋଗ ହେଉଛି। ପ୍ରକୃତ ସତ୍ୟ ହେଉଛି, ଯେଉଁ ଦେଶର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଦୁର୍ବଳ, ସେଠାରେ ଲୋକ ନିଜର ଦୁଃଖ ଦୂର କରିବା ପାଇଁ ଏମିତି ଚମତ୍କାର ପଛରେ ଦୌଡ଼ିବା ସ୍ୱାଭାବିକ। କିନ୍ତୁ ଆମକୁ ଭାବିବାକୁ ହେବ ଯେ ଏହା ସତରେ କୌଣସି ଦିବ୍ୟ ଶକ୍ତି ନା କେବଳ ସୁପର କଳ୍ପିତ ବ୍ୟବସାୟିକ ମଡେଲ। ମଧ୍ୟପ୍ରଦେଶର ଏହି ଯୁବକ ବିଜନେସ୍ ମଡେଲକୁ ଯଦି ଆମେ ଗଭୀର ଭାବେ ଦେଖିବା, ତେବେ ଦେଖିବାକୁ ମିଳିଯିବ ଏଥିରେ ଡାଟା ମାଇନିଂ ଏବଂ ସାଇକୋଲୋଜିକାଲ ମ୍ୟାନିପୁଲେସନର ବଡ଼ ଭୂମିକା ରହିଛି। ଯେତେବେଳେ ଜଣେ ଭକ୍ତ ବାଗେଶ୍ୱର ବା ଧାମକୁ ଯାଏ, ସେଠାରେ ଟୋକେନ୍ ସିଷ୍ଟମ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଥାଏ। ଅନେକ ସମୟରେ ଅଭିଯୋଗ ହୁଏ ଯେ ପଞ୍ଜୀକରଣ ସମୟରେ ହିଁ ଲୋକଙ୍କ ଆଧାର କାର୍ଡ଼, ଫୋନ୍ ନମ୍ବର ଏବଂ ସେମାନଙ୍କ ଗାଁ ସହର ବିଷୟରେ ସବୁ ତଥ୍ୟ ସଂଗ୍ରହ କରି ନିଆଯାଏ। ଆଜିକାଲି ଡିଜିଟାଲ ଯୁଗର କେବଳ ଏକ ମୋବାଇଲ ନମ୍ବର ମାଧ୍ୟମରେ ଜଣେ ବ୍ୟକ୍ତିର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ପରିବାର ଇତିହାସ ଜାଣିବା ବଡ଼ କଥା ନୁହେଁ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପାଖରେ ଏକ ବିରାଟ ଆଇଟି ଟିମ୍ ରହିଛି, ଯେଉଁମାନେ ପରଦା ପଛରେ ରହି ଏକ ସବୁ ଡାଟାକୁ ଫିଲ୍ମ ଫୋଲ୍ଡର କରନ୍ତି ଏବଂ ବାବାଙ୍କ ପାଖରେ ନିର୍ଦ୍ଦିଷ୍ଟ ଲୋକଙ୍କ ତଥ୍ୟ ପହଞ୍ଚାନ୍ତି, ଯାହାକୁ ସେ ମଞ୍ଚ ଉପରେ ଦିବ୍ୟ ଶକ୍ତି ବୋଲି କହି ପ୍ରଦର୍ଶନ କରନ୍ତି, ଯାହା ଏ ଲୋକଙ୍କ କହିବା ଅନୁଯାୟୀ। ଏହାକୁ କହିବାକୁ ଗଲେ ଏକ ମାସ୍ ଇଲ୍ୟୁଜନ୍ ବା ଗଣଭ୍ରମ। ବାବାଙ୍କ ଦରବାର ସବୁଠାରୁ ବଡ଼ ସ୍କାମ୍ ହେଉଛି ସିଲେକ୍ଟିଭ ପିକିଂ। ହଜାର ହଜାର ଲୋକଙ୍କ ମଧ୍ୟରେ ବାବା କେବଳ ସେଇମାନଙ୍କୁ ଡାକନ୍ତି ଯାହାଙ୍କ ବିଷୟରେ ତାଙ୍କ ପାଖର ଆଗରୁ ସୂଚନା ଥାଏ। ଯଦି ବାବା ସତର ଅନ୍ତର୍ଯାମୀ, ତେବେ ସେ କୌଣସି ବୈଜ୍ଞାନିକ ପରୀକ୍ଷା ଦେବାକୁ କାହିଁକି ଡରୁଛନ୍ତି? ସେତେବେଳେ ସୁହାନୀ ଶାହାଙ୍କ ଭଳି ମାଇଣ୍ଡ ରିଡର ମାନେ ଟିଭି ପରଦାରେ ବାବା କରୁଥିବା ସବୁ ଚମତ୍କାର ଦେଖାଇଲେ।
Suhani, if we try to be rationalist और अगर आप थोड़ा साइंटिफिक टेम्परामेंट से सोचते हो, तो मुझे लगता है कि आपसे क्वेश्चन पूछना बहुत ज़रूरी है, क्योंकि आप एक मेंटलिस्ट हो, लोग आपको उस नज़रिए से देखते हैं। लोगों को लगता है कि अगर आप एक मेंटलिस्ट हो या आपकी तरह और जो लोग हैं, आप फ्यूचर प्रेडिक्ट कर सकते हो कि भाई तुम्हारी ज़िंदगी में 3 साल बाद ये होने वाला है।
ସେତେବେଳେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସମର୍ଥକମାନେ ଏହାକୁ ଶକ୍ତି ବନାମ କଳାର ରୂପ ଦେବାକୁ ଚେଷ୍ଟା କଲେ, କିନ୍ତୁ ବାସ୍ତବରେ ଏହା କେବଳ ଏକ ମାନସିକ ଖେଳ ନା ଲୋକଙ୍କ ଆବେଗ, ସେମାନଙ୍କ ଦୁର୍ବଳ ମୁହୂର୍ତ୍ତକୁ ବ୍ୟବହାର କରି କିପରି ସାମ୍ରାଜ୍ୟର ଠିଆ କରାଯାଇପାରେ। ବାଗେଶ୍ୱର ବାବା ଏହାର ସବୁଠାରୁ ବଡ଼ ଉଦାହରଣ। ସବୁଠାରୁ ବିବାଦୀୟ ଦିଗ ହେଉଛି ବାବାଙ୍କର ଆକ୍ରାମକ ଭାଷଣ। ସେ ଖୋଲାଖୋଲି ଭାବେ ବୁଲଡୋଜର ଚଳାଇବା କଥା କୁହନ୍ତି ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରନ୍ତି। ଜଣେ ଧାର୍ମିକ ଗୁରୁଙ୍କ କାମ ଶାନ୍ତି ପ୍ରଚାର କରିବା କଥା, କିନ୍ତୁ ଏଠାରେ ଘୃଣା ଏବଂ ହିଂସାତ୍ମକ ଶବ୍ଦର ବ୍ୟବହାର କରି ଭୋଟ ବ୍ୟାଙ୍କ ରାଜନୀତିକୁ ସାହାଯ୍ୟ କରାଯାଉଛି। ଅନେକ ରିପୋର୍ଟ ଅନୁସାରେ ବାବାଙ୍କର ଏହି ଚମତ୍କାରୀ ଦରବାରୀ ପଛରେ ବିରାଟ ଅର୍ଥନୀତି କାମ କରୁଛି। ଦାନ ଦକ୍ଷିଣା ନାମରେ କୋଟି କୋଟି ଟଙ୍କାର କାରବାର ହେଉଛି, ଯାହା କୌଣସି ସ୍ୱଚ୍ଛ ଅଡ଼ିଟ୍ ହେଉନାହିଁ। ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ଥିବା ସେହି ସୂକ୍ଷ୍ମ ଗାରକୁ ଧୀରେନ୍ଦ୍ର ଶାସ୍ତ୍ରୀ ନିଜର ଫାଇଦା ପାଇଁ ବ୍ୟବହାର କରୁଛନ୍ତି। ଯେଉଁ ଦେଶର ଲୋକ କର୍କଟ ଭଳି ରୋଗର ଚିକିତ୍ସା ପାଇଁ ବାବା ପାଖକୁ ଯାଆନ୍ତି, ସେଠାରେ ବାବାଙ୍କ ଠକାମି କେବଳ ଆର୍ଥିକ ନୁହେଁ, ବରଂ ପ୍ରାଣଘାତୀ ମଧ୍ୟ ହୋଇପାରେ। ଧୀରେନ୍ଦ୍ର ଶାସ୍ତ୍ରୀ କେବଳ ଜଣେ ବାବା ନୁହନ୍ତି, ସେ ହେଉଛନ୍ତି ଜଣେ ଚତୁର ଶୋମ୍ୟାନ୍। ସେ ଜାଣନ୍ତି କେଉଁ କ୍ୟାମେରା ଆଙ୍ଗଲରେ କିପରି କାନ୍ଦିବାକୁ ଏବଂ କେଉଁ ଭାଷଣରେ ଲୋକଙ୍କୁ ଉତ୍ସାହିତ କରିବାକୁ ହେବ। ଏହା ଏକ ଏମିତି ଇକୋସିଷ୍ଟମ ଯେଉଁଠାରେ ମିଡ଼ିଆକୁ ଟିଆରପି ମିଳେ, ରାଜନେତାକୁ ଭୋଟ ମିଳେ ଏବଂ ବାବାକୁ ଅମାପ ଅମାପ ସମ୍ପତ୍ତି ଓ କ୍ଷମତା ମିଳେ। କିନ୍ତୁ ଏହି ସବୁ ଭିତରେ ହଜିଯାଏ ଜଣେ ସାଧାରଣ ମଣିଷର ଯୁକ୍ତି ଏବଂ ବୈଜ୍ଞାନିକ ଚିନ୍ତାଧାରା। ଯଦି ଚମତ୍କାରର ଦେଶର ସମସ୍ୟା ସମାଧାନ ହୋଇପାରିଥାନ୍ତା, ତେବେ ଭାରତ ଆଜି ବିଶ୍ୱର ସବୁଠାରୁ ସମୃଦ୍ଧ ଦେଶ ହୋଇଥାନ୍ତା। କିନ୍ତୁ ବାସ୍ତବ ହେଉଛି ଯେ ବାବାମାନେ ଧନୀ ହେଉଛନ୍ତି ଏବଂ ଜନସାଧାରଣ ସେଇ ଅନ୍ଧକାର ଗଳିରେ ଗଳି ଯାଉଛନ୍ତି।
कोई भी खड़ा नहीं हो।
ବାଗେଶ୍ୱର ବାବାଙ୍କ ଏହି ସାମ୍ରାଜ୍ୟର ସବୁଠାରୁ ରହସ୍ୟମୟ ଦିଗ ହେଉଛି ତାଙ୍କର କ୍ୟୁରେଟେଡ୍ ମିଡ଼ିଆ ମ୍ୟାନେଜମେଣ୍ଟ। ଆପଣ ଯଦି ଲକ୍ଷ୍ୟ କରିବେ, ତାଙ୍କର ପ୍ରତିଟି ଭିଡ଼ିଓ ଅତି ଉଚ୍ଚମାନର କ୍ୟାମେରା ଏବଂ ଏଡ଼ିଟିଂ ସଫ୍ଟୱେୟାର ବ୍ୟବହାର କରି ପ୍ରସ୍ତୁତ କରାଯାଏ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ବରଂ ଏହା ଏକ ପୂର୍ଣ୍ଣକାଳୀନ ରିଆଲିଟି ଶୋ। ଯେ ସେମିତି ଯଦି ଆମେ ଦେଖିବା, ବାବାଙ୍କ ଦରବାରରେ ଯେଉଁ ଲୋକମାନେ ହଠାତ୍ କାନ୍ଦିବାକୁ ଲାଗନ୍ତି ବା ଦେହରେ ଦେବତା ଆସିବା ଭଳି ଅଭିନୟ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ପେଡ୍ ଆର୍ଟିଷ୍ଟ ବା ପୂର୍ବ ନିର୍ଦ୍ଧାରିତ ବ୍ୟକ୍ତି ହୋଇଥାନ୍ତି।
उठा उठा फेंक दे, हट हट, उठा उठा फेंक, नकटा खा और मारा जाए, हट। ऐसो वीर आए थे ठटरी के परे।
ଏହାକୁ ମନସ୍ତତ୍ତ୍ୱ ବୈଜ୍ଞାନିକ ହିଷ୍ଟ୍ରିଆ ବୋଲି କୁହାଯାଏ, ଯେଉଁଠାରେ ଜଣକୁ ଦେଖି ଅନ୍ୟମାନେ ମଧ୍ୟ ସମାନ ଆଚରଣ କରିବାକୁ ଲାଗନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବାବାଙ୍କ ଲଜିକାଲ ଫ୍ୟାଲିସ୍। ଯେତେବେଳେ ଜଣେ ବ୍ୟକ୍ତି କୌଣସି ରୋଗରୁ ମୁକ୍ତ ପାଇଁ ତାଙ୍କ ପାଖକୁ ଆସେ, ସେ କୁହନ୍ତି, ଡାକ୍ତର ଚିକିତ୍ସା କର, କିନ୍ତୁ ଆଶୀର୍ବାଦ ମଧ୍ୟ ନିଅ। ଯଦି ରୋଗୀ ଭଲ ହୋଇଯାଏ, ତେବେ ଶ୍ରେୟ ବାବାଙ୍କୁ ଯାଏ। କିନ୍ତୁ ଯଦି ରୋଗୀର ମୃତ୍ୟୁ ହୋଇଯାଏ ବା ଅବସ୍ଥା ଖରାପ ହୁଏ, ତେବେ କୁହାଯାଏ ସେ ଭକ୍ତର ବିଶ୍ୱାସର କମି ଥିଲା କିମ୍ବା କର୍ମର ଫଳ ଭୋଗିବାକୁ ପଡ଼ିବ। ଏହା ହେଉଛି ୱିନ୍ ୱିନ୍ ସିଚୁଏସନ୍, ଯେଉଁଠାରେ ବାବା କେବେ ବି ଭୁଲ ପ୍ରମାଣିତ ହୁଅନ୍ତି ନାହିଁ। ଏହି ଚତୁରତାର ହିଁ ତାକୁ ଜଣେ ସାଧାରଣ ମଣିଷରୁ ଭଗବାନ ସମାନ କରିଦିଏ। ଯଦି ଆମେ ତାଙ୍କର ଆର୍ଥିକ ଦିଗକୁ ଦେଖିବା, ତେବେ ଜଣାପଡ଼େ ଯେ ବାଗେଶ୍ୱର ଧାମ ଏକ ବିରାଟ କର୍ପୋରେଟ ମଡେଲିଂ ଚାଲୁଛି। ଦୂରଦର୍ଶନରେ ତାଙ୍କର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ସେଥିରୁ ହଜାର ହଜାର ଗୁଣ ଅଧିକା ଟଙ୍କା ଦାନ ଆକାରରେ ଆସେ। ପ୍ରଶ୍ନ ଉଠୁଛି, ଜଣେ ସନ୍ନ୍ୟାସୀ କାହିଁକି ଏତେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛନ୍ତି?
କାହିଁକି ସେ ବେସରକାରୀ ବିମାନରେ ବୁଲୁଛନ୍ତି ଏବଂ ତାଙ୍କ ଚାରିପଟେ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ଘେରି କ'ଣ ପାଇଁ ରହୁଛି? ଜଣେ ସିଦ୍ଧ ପୁରୁଷଙ୍କ ମୃତ୍ୟୁର ଭୟ କାହିଁକି? ଏହିସବୁ ପ୍ରଶ୍ନ ହିଁ ତାଙ୍କର ଦିବ୍ୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ବାସ୍ତବରେ ଏହା ହେଉଛି ଧର୍ମ ନାମରେ ଏକ ଭୟଙ୍କର ଏକ ଭୟର ବାଣିଜ୍ୟ। ଧୀରେନ୍ଦ୍ର ଶାସ୍ତ୍ରୀ ଜାଣନ୍ତି ଯେ ଭାରତୀୟ ସମାଜରେ ଧର୍ମ ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଯଦି କେହି ତାକୁ ପ୍ରଶ୍ନ କରେ, ସେ ତାକୁ ସନାତନ ଧର୍ମ ବିରୋଧୀ ବୋଲି କହି ଚୁପ୍ କରିଦିଅନ୍ତି। ଏହାର ଏକ ଚତୁର ରାଜନୈତିକ କୌଶଳ, ଯାହାକୁ ଭିକ୍ଟିମ୍ କାର୍ଡ଼ କୁହାଯାଏ। ଶେଷରେ ଏହି ପୁରା ପ୍ରକ୍ରିୟାର ସବୁଠାରୁ ବଡ଼ କ୍ଷତି ହେଉଛି ସେଇ ସାଧାରଣ ମଣିଷର, ଯିଏ ନିଜର ଶେଷ ସଞ୍ଚିତ ଅର୍ଥ ଧରି ଏହି ଆଶାର ଧାମକୁ ଯାଏ। ସେ ବାବାଙ୍କ ପ୍ରଚାରରେ ତାଙ୍କ ଭାଗ୍ୟ ବଦଳିଯାଏ, କିନ୍ତୁ ଭାଗ୍ୟ ବଦଳେ ବାବାଙ୍କର, ଆଉ ଭକ୍ତିର ପଡ଼ି ରହେ ସେ ଅନ୍ଧବିଶ୍ୱାସର ଜାଲରେ। ଏହା ସବୁ ଲୋକଙ୍କ ମତ ଅନୁଯାୟୀ କରାଯାଇଛି। ଯଦି ଆପଣମାନଙ୍କୁ ଏମିତି ଅନ୍ଧବିଶ୍ୱାସ କିମ୍ବା ବିଶ୍ୱାସ ଲାଗୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନର ଆପଣଙ୍କର କମେଣ୍ଟ ନିହାତି ଦେବେ।